ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆପଣଙ୍କ ଦୟାରୁ ମୁଁ ବି ଭଲରେ ଅଛି। ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ବର୍ତ୍ତମାନ ସକାଳ ସମୟ ବର୍ତ୍ତମାନ 5:30। ଆଉ ଆଜି ଗୋଟେ ସୁନ୍ଦର ସକାଳର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି 5:30ରେ ଉଠିଲେ, କେହି ଉଠିନାହାନ୍ତି। ମୁଁ ଆଗରେ ଉଠିକି ଆସିକି କବାଟ ଖୋଲିକି ଦୁଆର ମୁହଁ ଝାଡ଼ୁ କରୁଛି, କାହିଁକିନା ଛୁଆ ତ ଟ୍ୟୁସନ୍ ଯାଆନ୍ତି, ସେଇଥିପାଇଁକି ବେଣୁସୁ ଉଠିବାକୁ ପଡ଼େ। ଗେଲନ ବିଶେଷ କରି ଗେଲନ 5:15 ଟ୍ୟୁସନ୍ ପଳେଇଯାଏ, ସେଇଥିପାଇଁ ବେଣୁସୁ ଉଠିବାକୁ ପଡ଼େ। ତା ଦେହ ଭଲ ନାହିଁ ବୋଲିକି ସେ ଟ୍ୟୁସନ୍ ଯାଉନି, ସେଇଥିପାଇଁ କରିନା ଉଠିଥିନେ ବି ମାନେ ବାହାରକୁ ଆସିଥିଲେନି, ସେଇରକମ ମାନେ ଘର ଭିତରେ ସେଇ ଗେଲନ ପାଖରେ ବସିଥିଲେ, ବସିକି କଥା ହେଉଥିଲେ। ଦେଖିପାରୁଥିବେ ଆକାଶ କେତେ ପରିଷ୍କାର, କେତେ ସୁନ୍ଦର ପାଗ ହେଇଛି। ମାନେ 5:30 ବେଳକୁ ଜଣାପଡ଼ୁଛି ଯେରକମ ସତେକି ଖରା ଆସିଗଲାଣି, ଏମିତି ପାଗ କରିଛି ଆଜି। ମାନେ ବହୁତ ସୁନ୍ଦର ପାଗ କରିଛି, ବର୍ଷାର ମାନେ ଦର୍ଶନ ହିଁ ନାହିଁ। ତାପରେ ବେଳଓଳି ଟିକେ ଟିକେ ବର୍ଷା ମାନେ ଅନ୍ଧାରିଆ ପାଗ କରିଥିଲା କି ନହେଲେ କିନ୍ତୁ ପୁରା ଦିନ ସାରା ବହୁତ ବଢ଼ିଆ ପାଗ, ଖରା କରିଥିଲା। ଖରା ଏତେ କରିଥିଲା ଯେ ମାନେ କ'ଣ ନା ବଡ଼ି ଯଦି ଗୋଟେ ଦିନରେ କରିକି ଶୁଖେଇଦେବ, ସେ ବଡ଼ି ବି ଶୁଖିଯିବ। ତାପରେ କ'ଣ ନା ମୁଁ ମୋର ସକାଳ ବାସି କାମ ଆରମ୍ଭ କରିଦେଇଥିଲି। ଆଗର କ'ଣ ନା ମୁଁ ତ ପ୍ରଥମେ ଉଠିକି ଆସିକି ଆଗର ଦୁଆର ମୁହଁ ଧୋଇଦିଏ ଆଉ ଦାଣ୍ଡର ପାଣି ପକାଇଦିଏ, ଗୋବର ପାଣି ପକାଇଦିଏ, ତାପରେ ଯାଇକି ଘର ଝାଡ଼ୁ କରେ। ଆଜି କିନ୍ତୁ କ'ଣ ନା ଆଗର ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିଦେଇକି ଉଠିଥିଲେନି, ସେତେବେଳକୁ କେହି ଉଠିଥିଲେନି ତ ସେଥିପାଇଁ ଆଗର ଝାଡ଼ୁ କରିଦେନି। ଝାଡ଼ୁ କରିଦେଇ ସାରିକି ଆସିକି କ'ଣ ନା ଦୁଆର ମୁହଁ ଧୋଇଥିନି, ଦାଣ୍ଡର ପାଣି ପକାଇଥିନି। ପକାଇ ଦେଇକି ବାସନ ତ ମୁଁ ରାତିରେ ସବୁ ଧୋଇକି ରଖିଦେଇଥିନି, ସେଇଥିପାଇଁ ସକାଳେ ମୋତେ ଟିକେ କମ୍ କାମ କରତେ ପଡ଼ୁଛି। ଗେଲନ ଟ୍ୟୁସନ୍ ଯାଇଥିଲାନି, ଘର ପାଖରେ ଥିଲା, ସେଇଥିପାଇଁ ଟିକେ ଡେରି ଡେରି କରିକି ମାନେ କାମ ଚାଲିଥିଲା। ତାପରେ କନା ଭାଇ ଉଠି ଯାଇଥିଲେ, ଉଠିକି ମୁହଁ ଧୋଇକି ବ୍ରସ୍ କରିଥିଲେ। ମୁଁ କନା ବାସି କାମ ସରେଇ ଦେଇକି ପଳେଇ ଆସିଥିଲି ଚା କରିବା ପାଇଁକି। ସକାଳେ ତ ସକାଳେ ସକାଳେ ଚା ଟିକେ ନହେଲେ ତ ମାନେ ଦିନ ଆରମ୍ଭ ହୁଏ ନାହିଁ। ଏଇଟା ମାନେ ବେଡ୍ ଟି, ସେଇଥିପାଇଁ କନା ଚା ନିହାତି ଦରକାର। ପ୍ରାୟ ସମସ୍ତେ ସକାଳେ ଉଠିଲା ପରେ ଟିକେ ଚା ପିଅନ୍ତି ମୁଡ଼୍ ଫ୍ରେଶ୍ ପାଇଁକି, ଆଉ ତାପରେ ଯାଇକି ଘରର ଆଉ ଅନ୍ୟାନ୍ୟ କାମ ସବୁ କରନ୍ତି। ତ ମୋ ଭିଡ଼ିଓକୁ ଏଇରକମ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ବହୁତ ପରିଶ୍ରମ କରିକି ମୁଁ ଭିଡ଼ିଓ ବନାଉଛି, ମାନେ ଚେଷ୍ଟା କରୁଛି ଆପଣଙ୍କୁ ବହୁତ ଭଲ ଭଲ ସବୁଦିନ ସବୁଦିନ କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିମି ବୋଲିକି। ତ ଆଉ କେହି ଯଦି ମୋ ଭିଡ଼ିଓ ସର୍ବପ୍ରଥମେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିମି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏରକମ ଚା କରିଦେଇଥିଲି। ଚା କରିଦେଇ ସାରିକି ଯାଇକି ଗାଈ ଦୁଇଁଥିଲି। ଆଉ ସକାଳେ ବେଶୀ କିଛି କାମ ଥିଲାନି, ସେଇଥିପାଇଁ କରିନା ଆଜି ଲୁଗା ଭେଦେଇ ଦେଇଥିଲି। ଆଉ ବେଶୀ କାମ ଥିଲେ ଲୁଗା ଭେଦା ହେଇନି, ମୁଁ ବେଳ ଉଳିକି ରଖିଦିଏ। ଆଜି ଯେହେତୁ ସକାଳେ କମ୍ କାମ ଥିଲା, ସେଇଠି କରିନା ଚା କରିଦେଇଥିଲି। ଚା କରିକି ସମସ୍ତଙ୍କୁ ଦେଇ ଦେଇଥିଲି ପିଇବା ପାଇଁକି। ତାପରେ କରିନା ମୁଁ ଯାଇଥିଲି ଗାଈ ଦୁଇଁବାକୁ। ଗାଈ ଦୁଇଁକି ଆସିଥିଲି। ଗାଈ ଦୁଇଁକି ଆସିଲା ପରେ ଲୁଗା ଯେ ଭେଦି ହେଇଥିଲା ମୋର, ଲୁଗା ସବୁ ସଫା କରିଦେଇଥିଲି। ସଫା କରିଦେଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଥିଲି ଆଉ ଠାକୁର ପୂଜା ବି କରିଦେଇଥିଲି। ବର୍ତ୍ତମାନ ମୁଁ ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିନି। ସମୟ ହେଇଗଲା ବର୍ତ୍ତମାନ ପୁରା 8:30। ସକାଳଠୁ କାମ ଚାଲିଥିଲା ଯେ ଚାଲିଥିଲା। ତାପରେ ଲୁଗା ଟିକେ ବେଶୀ ହେଇଯାଇଥିଲା ନା, ସେଇଦିନ ଯେ ଲୁଗା ସଫା ହେଇଥିଲା, ଆଉ ସେବେଠୁ କ'ଣ ନା ଆଉ ଲୁଗା ସଫା ହେଇନି। 3 ଦିନ ହେଇଗଲାଣି ଆସିକି। ଛୁଆଙ୍କର ଲୁଗା ଥିଲା। ତାପରେ ଗେଲନ ଦେହ ଭଲ ନାହିଁ ଯେ ତାକୁ ଦିନ 2 ଥର 3 ଥର ଲୁଗା ବଦଳି ଦେଲା, ସେଥିପାଇଁକି ବହୁତ ସାରା ଲୁଗା ହେଇଯାଇଥିଲା, ତାକୁ ସଫା କରିଦେଇକି ମୁଁ ଆସିଛି। ଆଉ ପାଗର ପରିବର୍ତ୍ତନ ହେଇଛି ଆଜି କ'ଣ ନା ଜୋର ଖରା ହେଇଛି, ଲୁଗା ଶୀଘ୍ର ଶୁଖିଯିବ। ସେଇଥିପାଇଁ କ'ଣ ନା ମୁଁ ବେଣୁସୁ କରିକି ଲୁଗା ସଫା କରିଦେନି, ଖରା କରିଛି ଶୁଖିଯିବ ସେଇଥିପାଇଁକି। ତ ଏବେ ଯାଉଛି ମୁଁ ତାଙ୍କ ପାଇଁକି ଖାଇବା ବନେଇମି। ଗେଲନ ଦେହ କାଲି ଅପେକ୍ଷା ଆଜି ଭଲ। ଆଜି କିନ୍ତୁ ସେ ଟ୍ୟୁସନ୍ ସ୍କୁଲ କିଛି ଯାଇନି, ଟ୍ୟୁସନ୍ ତ ଯାଇନି, ସ୍କୁଲ ବି ଯିବନି। କାଲିଠୁ ପୁରା ସୁସ୍ଥ ହେଲା ପରେ କାଲିଠୁ ସ୍କୁଲ ଟ୍ୟୁସନ୍ ଯାଇକି ଯିବ। ମିକିଲି ଅଲରେଡ଼ି ଟ୍ୟୁସନ୍ରୁ ଆସିସାରିଲାଣି। ଏବେ ଯାଉଛି ମୁଁ ସେମାନଙ୍କ ପାଇଁକି ଖାଇବା ବନେଇମି। କ'ଣ ବନେଇମି ଯେଉଁଟାକି ଶୀଘ୍ର ହେଇଯିବ, ଚାଲନ୍ତୁ କ'ଣ ବନେଇମି ଦେଖିବା। ରାତିର କରିଥିଲି ଯେ ବନ୍ଧାକୋବି ଘାଣ୍ଟ ଯେ କରିଥିଲି, ସେଇ ବନ୍ଧାକୋବି ଘାଣ୍ଟ ଅଛି। ବନ୍ଧାକୋବି ଘାଣ୍ଟ ଦେଇକି କରିନା ପରଟା ବନେଇଦେମି। ପରଟା ବନେଇଦେଲେ ସମସ୍ତେ ଖାଇଦେବେ। ତ ମୁଁ ଯାଉଛି ପରଟା ବନେଇମି। ଏ ବନ୍ଧାକୋବି ଘାଣ୍ଟ ଦେଇକି ପରଟା ବନେଇମି। ରାତିକା ତରକାରୀ ନା ସକାଳୁ କିଏ ଖାଇବ ନ ଖାଇବ, ସେଇଥିପାଇଁ କି ତ ପରଟା ବନେଇଦେଲେ କିନ୍ତୁ ସମସ୍ତେ ଖାଇଦେବେ। ପରଟା ପାଇଁକିନା ପ୍ରଥମେ ଅଟା ନେଇଯିବି ନା, ତାପରେ ଲୁଣ ଟିକେ ଦେଇଦେମି। ଆଉ ଏଇଥିରେ ତ ସବୁ ରକମ ପଡ଼ିଛି, ସେଇଥିପାଇଁ କି ଆଉ କିଛି ଦରକାର ହେବନି, ପାଣି ଦିଆଯିବନି। ତରକାରୀ ଦେଇକି ଏଟାକୁ କ'ଣ ନା ଚକଟି ଦେମି।
ତରକାରୀକି ବି ତରକାରୀ ଖାଇବେ, ତା ସାଙ୍ଗରେ ପରଟାକୁ ବି ପରଟା ଖାଇବେ, ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି ଲାଗିବ। ଅଟାକୁ ଭଲ ରକମ ଚକଟିକି ରେଡ଼ି କରିଦେଇଛି। ଏବେ ତାର ଗୁଳା ବନେଇକି ଛୋଟ ଛୋଟ ପରଟା ବନେଇଦେମି। ସବୁ ବେଲିକି ରେଡ଼ି କରିକି ଘିନି ଆସିନି ଗ୍ୟାସ୍ ପାଖକୁ, କାରଣ ଭାବୁଥିନି ପରଟା କରିମି ବୋଲିକି। ଦେଖିବାକୁ ତେଲ କମ୍ ଅଛି, ରିଫାଇନ୍ ତେଲ କମ୍ ଅଛି, ସେଥିପାଇଁକି ରୁଟି ବନେଇଦେମି। ଛୁଆ ବି କହୁଛନ୍ତି ହଁ ରୁଟି ବନେଇ ଦିଅ ଖାଇବା ପାଇଁକି, ତ ମୁଁ ଆରାମ ଯାଉଛି ରୁଟି ବନେଇଦେମି। ଅଟାକୁ ତ ଚକଟିକି ତାପରେ ଗୁଲି କରିକି ତାକୁ ସବୁ ବେଲି ଦେଇଥିନି। ଟିକେ ବେଲାଟା ଟିକେ ମାନେ ଯେଉଁ ରୁଟିଟା ଯେ ବେଲାଯିବ ଟିକେ ମୋଟା କରିକି ବେଲାଯିବ, ପତଳା ହେଲେ କ'ଣ ନା ସେ ଶୁଖିଲା ରକମ ହେଇଯିବ, ଭଲ ଲାଗିବନି ଖାଇବା ପାଇଁକି। ତାକୁ ସବୁ ବେଲିକି ଘିନି ଆସିଥିନି। ତାପରେ ଦେଖିନି ଯେ ରିଫାଇନ୍ ତେଲ କମ୍ ଅଛି ବୋଲିକି। ଆଉ ଘିଅ କ'ଣ ନା ଆମ ଯେଉଁ ଗେଲନ ମିକିଲି ଦୁଇ ଜଣ ଘିଅ ଖାଇବାକୁ ପସନ୍ଦ କରନ୍ତି ବିଲକୁଲ ବି। ସେ କେନକ ଘିଅ ପାଖକୁ ହିଁ ଯାଆନ୍ତିନି। ଯେତେବେଳେ ବି ପରଟା ଖାଆନ୍ତି ତେଲରେ ଯଦି ପରଟା ହେଇଥିବ ତ ଖାଇବେ, ନହେଲେ ନାହିଁ। ଘିଅ ବାସ୍ନା ହେଲା ମାନେ ସେ ସେଠି ରହିବେନି, ପଳେଇଯିବେ ଖଣ୍ଡେ ବାଟକୁ। ଯଦି ତାଙ୍କ ପାଖରେ କେହି ଘିଅ ଖାଉଛି ବସିକି ତ ଗେଲନ ତ ବାନ୍ତି କରି ପକେଇବ। ସେ ମାନେ ଏତେ ମାନେ ଘିଅକୁ ମାନେ ନାପସନ୍ଦ କରେ। ସେଇଥିପାଇଁ କରିନା ମୋତେ କହିଲା ରୁଟି ବନେଇ ଦିଅ ଆଉ ରୁଟି ସାଙ୍ଗରେ ରାଇତା କରିଦିଅ, ମୁଁ ବନେଇ ଖାଇଦେମି ବୋଲିକି। ସେଇଥିପାଇଁ କି ମୁଁ ରୁଟି ଆଉ ରାଇତା କରିଦେଇଥିନି, ବୁନ୍ଦି ରାଇତା କରିଦେଇଥିନି। ଆଉ ଯେତେବେଳେ ଛୁଙ୍କ ଦେନା ମୁଁ ଭାବୁଛି ମୋର ଭିଡ଼ିଓ ଅନ୍ ଅଛି ବୋଲିକି, ଯେତେବେଳେ ଦେଖିଲା ବେଳକୁ ମୋର ଭିଡ଼ିଓ ଅନ୍ ଥିଲାନି, ଭିଡ଼ିଓ ବନ୍ଦ ହେଇଯାଇଥିଲା। ସେଇଥିପାଇଁ କେରକ ଛୁଙ୍କ ଦେନି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି। ବୁନ୍ଦି ରାଇତା ଆଉ କ'ଣ ନା ଯେଉଁ ରୁଟି କରିଥିନି, ଯେଉଁ ପରିବା ଦେଇକି ଯେ ରୁଟି ବନେଇ ଦେଇଥିନି, ମାନେ ତାକେ ସମସ୍ତେ ଖାଇ ଦେଇଥିଲେ ସକାଳୁ। ସତରେ ବହୁତ ସୁନ୍ଦର ହେଇଥିଲା, କାହିଁକିନା ସେ ତରକାରୀର ସବୁ ପ୍ରକାର ମସଲା ପଡ଼ିଥାଏ ନା, ଏକର ପରିବା ପଡ଼ିଥାଏ, ମସଲା ବି ପଡ଼ିଥାଏ। ସେଥିପାଇଁକି ତାକୁ ରୁଟିକି ପରଟା କରିକି ଖାଇଦେନେ ବଢ଼ିଆ ଲାଗେ ଖାଇବା ପାଇଁକି, ପୁରା ଟେଷ୍ଟି ଟେଷ୍ଟି ଲାଗେ। ତାପରେ ମୁଁ ସବୁ ବନେଇ ଦେଇଥିଲି। ବନେଇ ସାରିଲା ପରେ ଗେଲନ ମିକିଲି ପୁରା ରେଡ଼ି ହେଇକି ପଳେଇ ଆସିଥିଲା ଖାଇବା ପାଇଁକି। ସେ ପୁରା ବ୍ୟସ୍ତ ହେଉଥିଲା, କାହିଁକିନା ସିଏ ପୁରା ପଞ୍ଚୁଆଲ, ମାନେ ଟାଇମ୍ ପୂର୍ବରୁ 9:30 ସୁଦ୍ଧା ସେ ଯାକ ଯାଇକି ସ୍କୁଲ ପହଞ୍ଚିବ। ସେଇଥିପାଇଁ ସେ ଟ୍ୟୁସନ୍ରୁ ଆସିବ, ଟିକେ ସମୟ ଏପଟ ସେପଟ ହେବ, ତାପରେ କନା ଗାଧୁଆ ପାଧୁଆ କରି ଖାଇଦେଇକି ସେ 9:30 ସୁଦ୍ଧା ସ୍କୁଲ ପଳେଇଯିବ। ତାପରେ ମୁଁ ବାଢ଼ି ଦେଉଥିଲି। ପ୍ରଥମ ଥାଳି ଆପଣଙ୍କ ପାଇଁକି ଲଗାଉଛି, ଆସନ୍ତୁ ଏନ୍ଜୟ କରିବା ରୁଟି ସାଙ୍ଗର ରାଇତା। ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇଥିଲି। ଦେଇ ଦେଇକି ମୁଁ ଆସିଥିଲି ଖାଇବା ପାଇଁକି। ମୁଁ ବି ତାକୁ ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ଆରମ୍ଭ ହେଇଥିଲା ମୋର କାମ। ଆଜି ଗେଲନ ଥିଲା, ସେଥିପାଇଁ ଗେଲନ ଟିକେ ମୋତେ ମୋର ଭିଡ଼ିଓ କରିଦେଉଥିଲା, ନହେଲେ ମୁଁ ହେଇ ଯଦି ସମୟ ମିଳିଥାନ୍ତା କରିଥାନ୍ତି, ନହେଲେ ନାହିଁ ବି ମୁଁ ଭିଡ଼ିଓ କରିପାରିଥାନ୍ତିନି। ଲୁଗା ଯେ ସବୁ ଧୋଇକି ରଖିଥିଲି, ଦେଖିପାରୁଥିବେ କେତେ ସାରା ଲୁଗା, ତାକୁ ସବୁ କରିନା। ଆଉ ଯେ ତଳେ ଯେ ଶୁଖିବା ପାଇଁକି ଜାଗା ନଥିଲା, ମାନେ ଶୁଖିବ କି ନ ଶୁଖିବ ବର୍ତ୍ତମାନ କଥା ତ କହି ହେଉନି, କେତେବେଳେ ବର୍ଷା ଚାଲି ଆସିବ କ'ଣ କରିବ। ସେଇଥିପାଇଁକି ମୁଁ ତାକୁ ସବୁ ଛାତ ଉପରକୁ ନେଇଯାଇଥିଲି। ଛାତ ଉପରେ ତାକୁ ସବୁ ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିଲା ପରେ ଭାଇ ଆସିକି ପହଞ୍ଚିଲେ। ଭାଇ କରିନା ଛକରୁ ମାଛ ଆଣିଥିଲେ, ଆଉ ମୁଁ ନେଇଯାଇଥିଲି ମାଛ ସେପାରିକି ରାନ୍ଧିବା ପାଇଁକି ଆମ ମାଟି ଘରକୁ, କାହିଁକିନା ବର୍ଷା ନାହିଁ ମାନେ ସେ ଘର ସବୁ ଶୁଖିଲା ହେଇଯାଇଛି, କାଦ ସିନା ହେଇଥିଲା, ସେଗୁଡ଼ା ସବୁ ଶୁଖିଲା ହେଇଥିଲା, ଖରି ପୁରି ଦେଇକି ପରିଷ୍କାର କରିଦେଇଥିଲି। ଏଇଥିପାଇଁକି ମାଛ ସେଠିକି ନେଇ ଆଣିଛେ। ଏଠି ନା ଗ୍ୟାସର ମାଛ ରାନ୍ଧିଲା ମାନେ କ'ଣ ନା ଘର ସାରା ପୁରା ଆଇଁଷା ବାସିବ, କାହିଁକିନା ଆମର ରୋଷେଇ। ମାଛ କେଳେଇକି ଧୁଆ ଧୁଇ କରିକି ଧିନି ଆସିକି ରଖିଦେଇକି କ'ଣ କରନା ଏଇଠି ଆଜି ଚୁଲି ଲଗେଇଦେନି। ଆଜି ଆଉ ଗ୍ୟାସ୍ର ବସେଇଲିନି, କାହିଁକିନା ଖରା ପାଗ କରିଛି ନା, ତ ଶୁଖିଲା ଘରଦ୍ୱାର ସବୁ ଶୁଖିଯାଇଛି ଆଉ ଚୁଲି ଗତର ବି ଶୁଖିଲା। ସେଇଥିପାଇଁ ଏଇଠି ଚୁଲି ଲଗେଇକି ଏଇଠି ଭାତ ବସେଇ ଦେଇଛି। ଭାତ ତରକାରୀ ଏଇଠି ରାନ୍ଧିକି ନେଇଯିମି, ଆଉ କିଛି ଅସୁବିଧା ହେବନି। ଦେଖିପାରୁଥିବେ ଚୁଲି ମୋର କେତେ ସୁନ୍ଦର ବି ଜଳିଲାଣି। ତ ଏଠି ଭାତ ବସିଥାଉ, ମୁଁ କନା ସେ ଘରକୁ ଯାଉଛି। ସେଠି ମସଲା ଫସଲା ସବୁ ଯାହା ଯାହା ମୋ ରାନ୍ଧିବା ପାଇଁ ଦରକାର ସବୁ ରେଡ଼ି କରିକି ଘିନି ଆସେ। ସେଠି ମସଲା ଫସଲା ସବୁ ରେଡ଼ି କରିସାରିଲାକୁ ଭାତ ହେଇଯାଇଥିବ। ତାପରେ ମୋର ଭାତ ହେଇଯାଇଥିଲା। ଭାତ ହେଇସାରିଲା ପରେ ମୁଁ ମାଛ ଆଣିଥିଲି ସନ୍ତୁଳିବା ପାଇଁକି। ମାଛ ସନ୍ତୁଳିକି ମାଛ ଝୋଳ କରିଦେଇଥିଲି। ଆଉ ସେଇଠି କ'ଣ ନା ବସିକି ଶାଗ ଧୋଇକି ଶାଗ ବି କରିଦେଇଥିଲି। ବାସ୍ ଦୁଇଟା ତରକାରୀ କରିଥିଲି, ମାଛ ଝୋଳ, ଶାଗ ଖରଡ଼ା। ଆଉ ମୁଁ ସେଇଠି ଗ୍ୟାସ୍ ରାନ୍ଧିଲିନି ଏଇଥିପାଇଁକି ଯେ ଆମ ରୋଷେଇ ଘର କାମ ସରିନି ନା, ସେଇଥିପାଇଁକି ସେଠି ମାନେ ରାନ୍ଧିଲା ବେଳକୁ ଏସବୁ ଜିନିଷ ନା ଘର ସାରା ପୁରା ଆଇଁଷ ହେଇକି ସବୁ ବାସ୍ନା ଯେ ହେଉଛି, ସେଇଥିପାଇଁ କ'ଣ ନା ମୁଁ ଏଠିକି ପଳେଇ ଆସିଥିଲି। ଆଉ ଏଠି ବି ଆରାମସେ ରାନ୍ଧିଲା, ଟିକେ ନଟପଟ ହେଇତେ ପଡ଼ିଲା, କାହିଁକିନା ସବୁ ଜିନିଷ ରହିଲା ନା ପକ୍କା ଘର, ଆଉ ସେଠୁ ସବୁ ଏଠିକି ଆଣିତେ ପଡ଼ୁଥିଲା। ଆଉ ଏଠି ରୋଷେଇବାସ ସରିଲା ପରେ ସବୁ ବୋହିକି ନେଇକି ପକ୍କା ଘରକୁ ଯାଇତେ ପଡ଼ୁଥିଲା, ସେଇଥିପାଇଁକି। ଆଉ କ'ଣ ନା ଯାହା ହଉ ମୋର ମାଛ ତରକାରୀ ବି ରନ୍ଧା ହେଇଗଲା, ଆଉ ଟାଇମ୍ରେ ବି ମୋର ରୋଷେଇବାସ ସରିଗଲା, କାହିଁକିନା ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି।
ମାଛ ଭାଜିକି ରେଡ଼ି କରିଦେନି। ଆଉ ସେଠି ମାଛ ଭାଜୁ ଭାଜୁ ଏପଟେ କ'ଣ ନା ମୁଁ ଶାଗକୁ, ଯେଉଁ ସଜନା ଶାଗକୁ ତାକୁ ବାଛି ଦେଇଥିନି। ଆଉ ଟିକେ ପୁଇ ଶାଗ ଦେଇକି ସଜନା ଶାଗ ଖଡ଼ିମି, ଆଉ ତା ସାଙ୍ଗରେ ଗୋଟେ ଛଞ୍ଚିଣା ଆଣିଛି, ଛଞ୍ଚିଣା ପକେଇକି ତାକୁ ଖଡ଼ିମି। ଆଉ ମାଛ ଭଜା ମୋର ସେପଟେ ମାଛ ଭଜା ଚାଲିଥିଲା, ଏପଟେ ମୋର ଶାଗ ବାଗା ବି ଚାଲିଥିଲା। ଅଛି ସବୁ ରେଡ଼ି ହେଇଗଲା। ଏବେ କ'ଣ ନା ତରକାରୀଟା ବଘାରି ଦେମି। ସକାଳେ ଭଲ ପାଗ କରିଥିଲା, ବର୍ତ୍ତମାନ କିନ୍ତୁ ବର୍ଷା ଆସିଲାଣି ବାହାରେ, କାଉଁଳିଆ ପାଗ କରିକି ପବନ ଦେଲାଣି। ଲୁଗା ଗୁଡ଼ାକ ସବୁ ଶୁଖେଇ ଦେଇଛି ନା, ଶୀଘ୍ର ରୋଷେଇ ସାରିଲେ ଯେମିତି ଲୁଗା ତୋଳିବା ପାଇଁକି, ସେଇଥିପାଇଁକି ଆଉ ଲେଟ୍ ନ କରିକି ତରକାରୀ କରିଦେଉଛି। ମାଛ ଝୋଳ କରିମି, ଶାଗ ଖଟା କରିଦେମି। ତାପରେ ମୋର ଖିଆପିଆ ସବୁ ସରିଯାଇଥିଲା। ମୁଁ ଖାଇଥିଲିନି, କେବଳ ଭାଇ ଗେଲନ ଦୁଇ ଜଣଙ୍କୁ ଦେଇଥିଲି ଖାଇବା ପାଇଁକି, କାହିଁକିନା ବର୍ଷା ଟିକେ ଟିକେ ଉଠେଇକି ପବନ ଦେଉଥିଲା ନା, କାଳେ ସବୁ ଓଦା ହେଇଯିବ କ'ଣ କରିବ, ସେଇଥିପାଇଁ କ'ଣ ନା ମୁଁ ପଳେଇ ଆସିଥିଲି, ଖାଇଥିଲିନି। ସେପାରୁ ଯେତିକି ସବୁ ଜିନିଷ ଥିଲା ସବୁ ଧିନିଧାନିକି ପଳେଇ ଆସିଥିଲି। ବାସନ ବି ଧୋଇ ଦେଇଥିଲି। ଧୋଇକି କେତେ ଶୀଘ୍ର କାଳେ ସେପାରୁ ସବୁ ଜିନିଷପତ୍ର ନେଇଯାଇଥିଲି ନା, ସେଠି ମାନେ ଓଦା ହେଇଯିବ କ'ଣ କରିବ, ସେୟା ଭାବିକି ମୁଁ ସେଠୁ ସବୁ ଯାହା ଯେରକମ ଜିନିଷ ନେଇଥିଲି ସବୁ ଘିନିକି ଏପାରିକି ପଳେଇ ଆସିନି। ପଳେଇ ଆସିକି ଆଗରେ କରିନା ଯାଇଥିଲି ଛାତ ଉପରକୁ, ଯେ ଲୁଗା ଯେ ସବୁ ଶୁଖେଇଥିଲି ସେ ଲୁଗା ସବୁ ମୋର ଶୁଖି ଯାଇଥିଲା, ବହୁତ ସୁନ୍ଦର ଶୁଖି ଯାଇଥିଲା ଲୁଗା ଗୁଡ଼ାକ। ଆଉ ସେ ଲୁଗା କନା ସବୁ ତୋଳିକି ଘରକୁ ଘିନି ଆସିନି। କେତେ ସାରା ଲୁଗା ଶୁଖେଇଥିନି। ଆଉ ଲୁଗା କନା ଖରାର ନ ଶୁଖେଇଲା ବେଳକୁ ସେ ଗୋଟେ କେମିତି ଗୋଟେ ଉଷୁମୁଳିଆ ବାସୁଛି। ସେଇଥିପାଇଁ କନା ଯେତେବେଳେ ଖରା କରୁଛି ନେଇକି ମୁଁ ଖରାର ଶୁଖେଇ ଦେଉଛି। ଲୁଗା ତୋଳିକି ଘିନି ଆସିନି ଘରକୁ। ଆଉ ବର୍ଷା ତ ହେଇଥିଲାନି, କେବଳ କାଉଁଳିଆ ପାଗ ହିଁ କରିଥିଲା, ମାନେ ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରଖିଥିଲା। ପ୍ରାୟ 2ଟା ଖଣ୍ଡେ ହେବ ସେତୁମୁଣ କାଉଁଳିଆ ପାଗ କରିଥିଲା ଗଲା ତା ପରଦିନ ସକାଳ ପର୍ଯ୍ୟନ୍ତ। ଆଉ କିନ୍ତୁ ବର୍ଷା ହେଇନଥିଲା। ତାପରଦିନ ସକାଳେ ଖାଲି ଝିପା ଝିପା ଟିକେ ବର୍ଷା ହେଇଥିଲା। ତାପରେ ଲୁଗାପଟା ସବୁ ତୋଳିକି ଦିନେ ଆସିକି ରଖିଦେନି। ରଖିଦେଇ ସାରିଲା ପରେ ମୋତେ ନାଗିଲା ଯେ ମୋର କାମ ଟିକେ ସରିଲା ବୋଲିକି। ଦେଖିପାରୁଥିବେ କେଇ ରକମ ସକାଳେ କେଇ ରକମ ପାଗ ଥିଲା ଆଉ ବର୍ତ୍ତମାନ କେଇ ରକମ ପାଗ। ସେତେବେଳକେ ଯାଇକି ମୋର କାମ ସରିଲା, ରନ୍ଧାବଢ଼ା ଖିଆପିଆ ସମସ୍ତଙ୍କର ସରିଗଲା, ଧୁଆ ମଜା ବି ସରିଦେନି। ଖାଲି କଢ଼ା ପ୍ରେସର୍ କୁକର୍ 2ଟା ଅଛି, ତାକୁ ଲୁଗା ଧୋଇଲା ବେଳେ ଧୋଇଦେମି। ଆଉ କ'ଣ ଲୁଗାପଟା ବି ତୋଳି ଆଣିଛି। ମେଘ ତ ପୁରା ସକାଳ ପୂର୍ବରୁ ଭଲ ପାଗ କରିଥିଲା, ଏବେ ମେଘ ପୁରା ଅନ୍ଧାର କରିକି ଆସିଲାଣି। କେତିକାଳେ ହେବ ତା ଠିକ୍ ଠିକଣା ନାହିଁ। ସେଥିପାଇଁ ସେ ଘରେ ଯାହା ସବୁ ଜିନିଷପତ୍ର ଥିଲା ସବୁ ଘିନିକି ପାରିକି ପଳେଇ ଆସିଛି, ଆଉ କିଛି ଡର ଭୟ ନାହିଁ। ତ ଏବେ ଯାଉଛି ମୁଁ ଟିକେ ସମୟ ରେଷ୍ଟ ନେମି, ତାପରେ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ତ ବର୍ତ୍ତମାନ ବେଳ ଓଳି ଟାଇମ୍, ସମୟ 4:30 କି 5ଟା ହେବ। ତ ଆସିଥିଲେ କ'ଣ ବାଡ଼ିକି ତୋଳିବା ପାଇଁକି ଯେ ବାଇଗଣ ହେଉଛି ନା, ବାଇଗଣ ସବୁ ପୋକ ନାଗି ହେଉଛି, ଆଉ ବର୍ଷା ପାଣି ପଡ଼ିଲାକୁ ତା ଦେହ ନା ସେ ବାଇଗଣ ସବୁ ପଚି ହେଉଛି। ସେଇଥିପାଇଁକି ଯେ ବାଇଗଣ ସବୁ ହେଇଯାଇଥିଲା ଖାଇବା ପାଇଁକି ସେ ବାଇଗଣ ସବୁ ତୋଳିକି ଘିନି ଆସିଥିଲେ। ପୋକା ହଉ ପଛେ, ଏଇখাନେ ତ ପରିବାପତ୍ର ବହୁତ ଦର ଅଛି, ଯାହା ହଉ ବାଇଗଣ ଆମର ଗୋଟେ ଗୋଟେ ବାହାରୁଛି, ତାକୁ ଯେରକମ ମାନେ ରୋଷେଇ ହେଉଛି। ତ ଦିନଟି ତ ମୋର ଏମିତି କଟିଗଲା, କିଛି ମାନେ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିନି ଆଉ କିଛି କରିପାରିଲିନି। ତ ଠାକୁରଙ୍କୁ ଡାକୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କର ମାନେ କିଛି ବି ଅସୁବିଧା ନ ହଉ, ତାମାନେ ଭଲରେ ରୁହନ୍ତୁ, ବହୁତ ସୁସ୍ଥରେ ରୁହନ୍ତୁ। କାହିଁକିନା ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏତେ ଭଲ ପାଇବା ସ୍ନେହ ଭରା କମେଣ୍ଟ ମୋ ପାଇଁକି ଲେଖୁଛନ୍ତି। ସେଇଥିପାଇଁକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ବହୁତ ଭଲରେ ରୁହନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲିକି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଧ୍ୟାନ ନିଅନ୍ତୁ, ଦେହର ଯତ୍ନ ନିଅନ୍ତୁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦିଅନ୍ତୁ। ମୋ।